ଫେବୃଆରୀ ମାସରେ ନି ଆମର ପାଣି ଶୁଖିଗଲା ଏ ବର୍ଷ। ସେଥିପାଇଁ ନୂଆ ଆମେ ଚାଷ କରୁଛୁ, ଆଗକୁ ଆମେ ବଢ଼ିବା କେମିତି ସେଇଟା ଆମେ ବହୁତ ଚିନ୍ତା କରୁଛୁ।
ତ ଆପଣଙ୍କୁ ପାଣିର ସୁବିଧା ଦରକାର?
ହଁ, ପାଣିର ସୁବିଧା ଦରକାର ଆମର। ସେଠି ପାଣିର ଇଏ ବୋରିଂ କୋଡ଼ିଲୁ, 200 ଫୁଟ କୋଡ଼ିଲୁ, ହେଲେ ପାଣି ଟିକେ ବି ବାହାରିଲା ନାହିଁ। ସେଥିପାଇଁ ଆମେ ପାଣିର କେମିତି ବ୍ୟବସ୍ଥା, ସେଥିପାଇଁ ଆମେ ଅନୁରୋଧ କରୁଛୁ।
ଠିକ ଆମେ ଗୋଟେ ଟିମ୍ ପଠେଇକି, ଦଳ ପଠେଇକି ଦେଖିବୁ କେମିତି ଆପଣଙ୍କୁ ସୁବିଧା କରାଯିବ ପାଣି ପାଇଁ। ଠିକ ଅଛି?
ଆଜ୍ଞା, ହେଲେ ଆମେ ଏଇ ଚାଷରେ ବି ଆମେ ହେଲେ ବହୁତ ଆଗେଇଛୁ, ଲାଖପତି ବି ଆମେ ପହଞ୍ଚିଛୁ, ହେଲେ ଆଗକୁ ଆମେ ଯିବାକୁ ଚାହୁଁଛୁ ଆଜ୍ଞା।
ଆଉ କୋଟିପତି ପହଞ୍ଚିବେ ଆଉ। ଠିକ ଅଛି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ
ସେଠି କୁଆଡ଼େ ନେଇକି
ଗ୍ରାମ ଟାଙ୍ଗିଆପାଳ, ପୋଷ୍ଟ ଝାଡ଼ି, ଆମର ଦୁଇଟା ପିଜି ଋଣ ମିଳିଛି। ସେ ପିଜି ଭିତରୁ ସୁବିଧା ମିଳିଛି ଆଉ କେମିତି ଧାନ ଚାଷ ସେଥିରେ ଆମର।
ମହିଳାଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି 5T ସଚିବ ଭିକେ ପାଣ୍ଡିଆନ ଏବଂ ସେଠାକାର ସମସ୍ୟା ଯାହା ରହିଛି ଅବଗତ କରାଉଛନ୍ତି ମଧ୍ୟ। ସ୍ଥାନୀୟ ମହିଳା ଯେଉଁମାନେ ଏକାଠି ହୋଇଛନ୍ତି କୃଷକ ବଜାରରେ, ମହିଳାଙ୍କ ସହିତ ଆଲୋଚନା ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ଯାହା ଯାହା ତାଙ୍କର ଅସୁବିଧା ରହିଛି, ଯେମିତିକି ଜଣେ ମହିଳା ଉପସ୍ଥାପନ କରୁଥିଲେ ତାଙ୍କର ପାଣିର ସମସ୍ୟା ରହିଛି, କେମିତି ପାଣି ସୁବିଧାଟି ହୋଇପାରିବ ସେ ଉପରେ ଯଦି ଗୁରୁତ୍ୱ ଦିଆଯିବ ତାହେଲେ ସେମାନେ ଖୁବ୍ ଉପକୃତ ହୋଇପାରିବେ। ତେଣୁ 5T ସଚିବ ମଧ୍ୟ ଆଲୋଚନା କରୁଛନ୍ତି, ସମାଧାନ ତୁରନ୍ତ କରିବା ପାଇଁ ମଧ୍ୟ ସମସ୍ତ ଚେଷ୍ଟା କରାଯିବ ବୋଲି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏହା ପୂର୍ବରୁ ମଧ୍ୟ ଆପଣ ଦେଖିଲେ ସେ କିଭଳି ବ୍ରହ୍ମେଶ୍ୱର ମନ୍ଦିର ଯାଇଥିଲେ, ସେଠାରେ ମଧ୍ୟ ସିଧାସଳଖ ଆଲୋଚନା କରି ଯେଉଁମାନେ ଜୁଆଙ୍ଗ ସମ୍ପ୍ରଦାୟ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଲେ, କ'ଣ ସମସ୍ୟା ସେ ସମ୍ପର୍କରେ ପଚାରି ବୁଝିଲେ। ତେଣୁ ବିଭିନ୍ନ ସମସ୍ୟା ସମ୍ପର୍କରେ 5T ସଚିବ ଅବଗତ ହେବା ପରେ ସ୍ଥାନୀୟ ପ୍ରଶାସନର ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରି ତୁରନ୍ତ ତାର କେମିତି ସମାଧାନ କରାଯାଇପାରିବ ସେ ନେଇ ମଧ୍ୟ ପରାମର୍ଶ ଦେଉଛନ୍ତି ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ, ସମସ୍ତ ସମସ୍ୟାର ସମାଧାନ କରାଯିବ, ଖୁବ୍ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ, ଏନେଇ ମଧ୍ୟ 5T ସଚିବ ଘୋଷଣା କରୁଛନ୍ତି। ତେଣୁ 5T ସଚିବଙ୍କର ଗସ୍ତକୁ ନେଇକି ମଧ୍ୟ ସେମାନେ ବେଶ ଉତ୍ସାହିତ ଅଛନ୍ତି, କାହିଁକିନା ସେଇ ଯେଉଁ ବଡ଼ ଘୋଷଣାକୁ ସେମାନଙ୍କର ଅପେକ୍ଷା ରହିଛି ଯେ ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ନେଇ କ'ଣ ସବୁ ଘୋଷଣା କରାଯିବ।
ଆମର ଯୋଉ ଧାନ ବ୍ୟବସାୟଟା କଲେକ୍ଟର ସାର୍ଙ୍କୁ ଆଗରୁ କଥା କହିଥିଲୁ, ତ କଲେକ୍ଟର ସାର୍ କହିଥିଲେ ହଁ କରିବା ବୋଲି। ଧାନ ବ୍ୟବସ୍ଥା କିଛି ବିକ୍ରି ପାଇଁ ଯଦି ବ୍ୟବସ୍ଥା କରିଦିଅନ୍ତେ ତାହେଲେ ଅଧିକ ଆମର ଚାଷୀ
ଓ, ଠିକ ଅଛି, ଠିକ
ଚାଷୀମାନେ କ'ଣ ହେଇଛି ନା ଧାନଟା ଗାଁରେ ବିକି ଦଉଛନ୍ତି କମ୍ ରେଟ୍ରେ। ତାପରେ ଆମ ମାଧ୍ୟମରେ ଯଦି ଆମେ ଲ୍ୟାମ୍ପରେ ଡାଇରେକ୍ଟ ବିକି ପାରିମୁ, ସେଇଟା ସହଯୋଗ ଆପଣ କରନ୍ତୁ ଅଧିକ ରେଟ୍ ଆଉ ଉପକୃତ ହେଇପାରନ୍ତେ।
ତ ଆପଣ ଧାନ ବିକା କିଣା ବିକା କଥା କହିଲେ, ଆଉ ଗାଡ଼ି କଥା କହିଲେ, ଆଉ କିଛି ଭଉଣୀ ପାଣି କଥା କହିଲେ, ଠିକ ଅଛି। ଆଉ କିଛି ଅଛି? ହଁ, କୁହନ୍ତୁ କୁହନ୍ତୁ, ସେତିକି କୁହନ୍ତୁ। କୁହନ୍ତୁ, ଏମିତି ସିଧା କହିବେ।
ସମସ୍ତ ଭାଇ ଭଉଣୀ ମାନଙ୍କୁ ମୋର ନମସ୍କାର। ମୋ ନାଁ ଇନ୍ଦୁମତୀ ମହାନ୍ତ, ମୋ ଘର ଭଗାମୁଣ୍ଡା। ଭଗାମୁଣ୍ଡାରେ ଯୋଉ ଛୋଟ ମୋଟ ହାଟ ଗୋଟେ ଦେଖୁଛନ୍ତି, ସେ ହାଟଟା ଆମର 7 ଏକର 82 ଡିସମିଲ ଜାଗା ଅଛି, କିନ୍ତୁ ସେଇ ଜାଗା ଚିହ୍ନଟ ହେଇପାରୁନାହିଁ। ସମସ୍ତେ ଯିଏ ଯୁଆଡ଼େ ମାଡ଼ି ବସିଲେନି, ଆମର ପନିପରିବା ବିକ୍ରି କରିବା ପାଇଁ ଆମକୁ ସୁବିଧା ହଉନାହିଁ। ହାଟଟା ଆମର 20ରୁ 25ଟା ଜିପିର ଲୋକ ଏଇ ହାଟରେ ନିର୍ଭର କରୁଛନ୍ତି। କିନ୍ତୁ ବିକ୍ରି କରିବା
ତ ଜମି ଚିହ୍ନଟ କରିକି
ଜମି ଚିହ୍ନଟ କରିବା ସଙ୍ଗେ ସଙ୍ଗେ ଆମର ଯୋଉ ନାରୀମାନେ ଆମେ ପନିପରିବା ବିକ୍ରି କରୁଛୁ, ସେଟା ଆମର ସୁରକ୍ଷିତ ନାହିଁ ସାର୍। ସେଇଟା ପାଚେରୀର ବ୍ୟବସ୍ଥା ଯଦି କରିଦିଅନ୍ତେ ତାହେଲେ ଆମେ ଉପକୃତ ହୁଅନ୍ତୁ।
ଠିକ
ତା ସାଙ୍ଗକୁ ଆମର ଯୋଉ ହାଟଟା ଆମର ଆଦର୍ଶ ହାଟ, ଆଦର୍ଶ ହାଟ ହେଇଗଲେ ଭଲ ହୁଅନ୍ତା।
ଠିକ ଅଛି।
ଆପଣ ଚାହିଁବେ କରିଦେଲେ ଆମେ ଉପକୃତ
ଜୟ ଜଗନ୍ନାଥ, ନମସ୍କାର। ଠିକ ଅଛି, ଆମର ଲାଷ୍ଟ ଯୋଉ ବି ପଏଣ୍ଟ କହିଛନ୍ତି ସେଇଟା କହିବେନି, ନୂଆ ପଏଣ୍ଟ କହିବେ।
ନମସ୍କାର, ମୋ ନାଁ କୌଶଲ୍ୟା ମହାରଣା, ଧୁରଡି ଆମ୍ବ ଗ୍ରାମର ବଲିଆଣୀ ପିଜିର ସେକ୍ରେଟାରୀ ଭାବେ ମୁଁ କାମ କରେ। ଆଜ୍ଞା, ଆମର ଯୋଉ ଚାଷ କରୁ ପନିପରିବା, ଏଇ କଲରା ଚାଷ ତ ଫେମସ୍ ଆମ ଧୁରଡି ଆମ ଗ୍ରାମ। ତାପରେ ସେଇ ପନିପରିବା ଯେତେବେଳେ ବିକ୍ରି ହୁଏ, ଗାଡ଼ି ଯାଏ, ଗାଡ଼ି ତ ବହୁତ ଅସୁବିଧା ହୁଏ। କଲେକ୍ଟର ସାର୍ ଯାଇଥିଲେ, ଦେଖିଛନ୍ତି ଆମ ଧୁରଡି ଆମ ଗ୍ରାମ ରାସ୍ତାଟା।
ବହୁତ ଶୋଚନୀୟ ଆଜ୍ଞା। ଗାଡ଼ି ଯଦି ଫୁଲ ଇଏ ହେଇଗଲା, ତାହେଲେ ଆଉ ଯାଇ ହବ ନାହିଁ। ମା ମାନେ ପେଲିକି ବି ସେ ରାସ୍ତା ପାର କରିବେ, ଏମିତି ସିଚୁଏସନରେ ଅଛି।
ରାସ୍ତା ଦରକାର।
ଆଜ୍ଞା, ସେ ରାସ୍ତାଟା କରିଦିଅନ୍ତୁ। ତାପରେ 5 ଜଣ ମେମ୍ବରରେ ଗୋଟେ ଯୋଉ ବୋରିଂ ଦେବା କଥା, ସେଟା ତ ସାର୍ ଏଇ ବର୍ଷ ହେଇପାରିଲା ନାହିଁ। ଆପଣ ଯାହା ବି ଚେଷ୍ଟା କରିବେ, ବୋରିଂ ପାଇଁ ବ୍ୟବସ୍ଥା ଟିକେ କରିବେ।
ବୋରିଂ ପାଇଁ?
ଆଜ୍ଞା।
ପାଣି ପାଇଁ?
ଆଜ୍ଞା, 5 ଜଣ ମେମ୍ବରରେ ଗୋଟେ ବୋରିଂ ଯୋଉ ଦିଆଯାଏ, ସେଟା ଆମେ ଆପ୍ଲିକେସନ ଦେଇଛୁ, ଡକୁମେଣ୍ଟ ବି ଦିଆହେଇଛି, କିନ୍ତୁ ହେଇପାରିଲାନି ଏଇ ବର୍ଷ ଆଉ।
ହେଇଯିବ।
ଆଜ୍ଞା, ସେ ରାସ୍ତା ପାଣିର ସୁବିଧା କରିଦେଲେ ଆମେ ବହୁତ ଖୁସି ହବୁ।
ଠିକ है, ବହୁତ ବହୁତ ଧନ୍ୟବାଦ ମା ମାନେ। ଆପଣମାନେ ବହୁତ ଭଲ କାମ କରୁଛନ୍ତି। ଆପଣମାନେ ସାରା ଓଡ଼ିଶାକୁ ଗୋଟେ ବାଟ ଦେଖାଉଛନ୍ତି। ଠିକ है, ଆପଣ ଯୋଉ ବି ଚାରି ପାଞ୍ଚଟା ସମସ୍ୟା କହିଲେ, କିଛି କିଛି ଜିଲ୍ଲା ଲେଭେଲରେ ସମାଧାନ ହେଇପାରିବ। ଆଉ କିଛି କିଛି ମୁଁ ଯୋଉ ବି କରିବାର ଅଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରି କହିବି। ହଁ।
ମାନେ ଅଛନ୍ତି, ନମସ୍କାର। ତ ମୋର ଗୋଟେ ଅବଜେକ୍ସନ ଅଛି। ମୁଁ ଟାଙ୍ଗିଆପାଳ ପଞ୍ଚାୟତରୁ ଆସିଛି। ଆମର ଯେଉଁ ଲୋକାଲ ଅଛି ଡ୍ୟାମ୍, ଯେଉଁ ପର୍ଯ୍ୟଟକ ସ୍ଥଳୀ, ସେଟା ମାନେ ଆମ ପାଇଁ ସେଫ୍ଟି ନୁହେଁ। ତ ଯେହେତୁ ସେଟା ପାଖରେ ଗୋଟେ ପର୍ଯ୍ୟଟକ ସ୍ଥଳୀ, ଆମେ ବି SHG group ମାନେ ଯେଉଁ ଅଛୁ, କିଛି ବି ଡେଭଲପ୍ କରିପାରନ୍ତୁ, ଯେମିତି ଗୁଣ୍ଡିଚା ଘାଗି କିମ୍ବା ହେଉଛି ଆମର ଚାହୁଁଛୁ।
ଡେଭଲପ କରିବା ପାଇଁ ଚାହୁଁଛନ୍ତି।
ଯେଉଁ ଆମର ପ୍ରଶାସନିକ ବ୍ୟବସ୍ଥା, ସିକ୍ୟୁରିଟି ଫିକ୍ୟୁରିଟି ରଖିକି ରହିଲେ ଆମେ ଆଉ ଟିକେ ଯେଉଁ ନାରୀମାନେ ଷ୍ଟେସନାରୀ ଫେସନାରୀ ବେପାର କରିକି ବି ନିର୍ଭରଯୋଗ୍ୟ ହୁଅନ୍ତୁ।
ଠିକ ନୋଟ୍ କରିଦିଅନ୍ତୁ।
ସେଇଟାକୁ ଟିକେ ଆପଣ ଦୃଷ୍ଟିଗୋଚର କରନ୍ତୁ। ଯେହେତୁ ରୋଡ କଲେ, ତାକୁ ଟିକେ ଆପଣ ଦୃଷ୍ଟିଗୋଚର କରନ୍ତୁ। ସେତିକି ମୋର ଅବଜେକ୍ସନ।
ସମସ୍ତ ଦାଦା ଦିଦିଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ହେମାଲି ମାଝୀ, ଘର ମୁଁ ଆସିଛି ଆଖୁପାଳରୁ। ମୋର ରିକ୍ୱେଷ୍ଟ ଥିଲା ସାର୍, ଆମର ସାକମ କମ୍ପାନୀର ସବୁ କିଛି ମାନେ ସୁବିଧା ମିଳେ, କିନ୍ତୁ ଗୋଟିଏ ସୁବିଧା କି ଯେଉଁମାନେ ଚାଷୀ ଭଉଣୀମାନେ ଆମେ ହଇରାଣ ହେଉଛୁ କି ମେଡ଼ିସିନ, ଯେଉଁଟାକି ମେଡ଼ିସିନ ମାନେ ଅଧିକ ମୂଲ୍ୟରେ ବାହାରୁ ଆମେ କିଣୁଛେ, ଯେଉଁଥିପାଇଁ କି ମାନେ ସବୁ ଚାଷୀ ଭଉଣୀମାନେ ଏବେ କିଣିକି ମାନେ ବ୍ୟବହାର କରିପାରୁନୁ।
ପେଷ୍ଟିସାଇଡ୍ ଆଉ ଇଏ ଫର୍ଟିଲାଇଜର।
ତ ମୋର ରିକ୍ୱେଷ୍ଟ ସାର୍, ଆମ କମ୍ପାନୀକୁ ଗୋଟେ ଲାଇସେନ୍ସ ଦିଅନ୍ତୁ।
ସେ ଜିଲ୍ଲାପାଳ କହିଲେ, ଭଉଣୀମାନେ କହୁଛନ୍ତି ହେଇଗଲା ବୋଲିକି। ଠିକ, thank you. ଠିକ ଅଛି, ଲାଷ୍ଟ CRP ଅଛନ୍ତି।
ସମସ୍ତ ଦିଦିମାନଙ୍କୁ ନମସ୍କାର। ମୁଁ ଅର୍ଜୁନ ସିଏଲ୍ଏଫ୍, ବଡ଼ଗୋସା ପଞ୍ଚାୟତ ଅର୍ଜୁନ ସିଏଲ୍ଏଫ୍ CRP ଭାବେ କାମ କରୁଛି। ସାର୍, ଆମ ଗାଁରେ ସବୁ ଚାଷବାସ ଠିକ୍ଠାକ୍ ହେଉଛି, କିନ୍ତୁ ଆମର ରାସ୍ତାଘାଟ କି ପାଣି ଅସୁବିଧା ଅଛି, ଆଉ ଆମ ଗାଁକୁ ଟୋଟାଲି ଲାଇନ୍ ହିଁ ଯାଇନି।
କେତେ ଘର ଥିବ ସେଇଠି? ଆପଣ ଗାଁରେ କେତେ ଘର ଥିବ?
ସାର୍, ସେ ପାଖାପାଖି ଗାଁ ସାହିକୁ ଯାଇଛି, କିନ୍ତୁ ଆମ ସାହିରେ
କେତେ ଘର ଅଛି ମୁଁ ପଚାରୁଛି।
ସାର୍, 20 ଥିବେ, 20 ଭଳି ଅଛି।
20 ଘର ଅଛି, ଲାଇନ୍ ପହଞ୍ଚୁନି?
ନାଇଁ ସାର୍।
ଗୋଟେ ସପ୍ତାହ ଭିତରେ ପହଞ୍ଚିବ।
ରାସ୍ତା ବି
ଲାଇନଟା ଗୋଟେ ସପ୍ତାହ ଭିତରେ ପହଞ୍ଚିବ। ଠିକ ଅଛି।
ସାର୍, ମାନେ ପନିପରିବା ବିକ୍ରି କରିବା ପାଇଁ ରାସ୍ତା ସୁବିଧା ନାହିଁ, ଗାଡ଼ି ବି ଯାଉନି, ଆଉ ଯାହାର ହେଲ୍ଥ ଖରାପ ହେଲେ ସେ ବି ପ୍ରୋବ୍ଲେମରେ ପଡ଼ୁଛନ୍ତି।
ପାଖରେ କୋଉ ରାସ୍ତା ଅଛି? ଆପଣ 20ଟା
ମହିଳାମାନେ ନିଜର ଦାବି ରଖୁଛନ୍ତି। ଗାଁକୁ ରାସ୍ତାର ସମସ୍ୟା ରହିଛି, ରାସ୍ତା ସମସ୍ୟା ସୁଧାରିବା ପାଇଁ ଏଥିସହିତ କେଉଁଠି ପାଚେରୀର ଆବଶ୍ୟକତା ରହିଛି, କେଉଁଠି ବଜାରକୁ ସୁରକ୍ଷାର ଆବଶ୍ୟକତା ରହିଛି, କାରଣ ରାସ୍ତା ସୁବିଧା ହେଲେ ବଜାରର ସୁବିଧା ଆଉ ଟିକେ ଅଧିକ ହେବ। କେଉଁଠି ଲାଇଟ୍ର ସମସ୍ୟା ରହିଛି ବଜାରକୁ ବା ବିଦ୍ୟୁତୀକରଣର ସମସ୍ୟା ରହିଛି ଏବଂ ଏସବୁ ସମସ୍ୟା।
ଭଲ ଅଛି କି ଖରାପ ହେଇଛି? ଟିକେ ଜୋରରେ କୁହନ୍ତୁ ନା। ଭଲ ଅଛି। ଆହୁରି ଭଲ କରିବା ପାଇଁ ଆପଣ ଚାରି ପାଞ୍ଚଟା ପଏଣ୍ଟ କହିଛନ୍ତି। ହଁ, ସେଟା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସହଯୋଗ କରିବେ। ଆଉ ମତେ, ହଁ, ମତେ ବହୁତ ଖୁସି ଲାଗିଲା ଆପଣମାନଙ୍କୁ ଭେଟିକି। ଏତେ ଭଲ କାମ କରିଛନ୍ତି, ଭଲ କରନ୍ତୁ, ଆମେ ପୁରା ସହଯୋଗ କରିବୁ। ହଁ, ନମସ୍କାର।